ବନ୍ଧୁ ଯେତେବେଳେ ଚାଷୀର ଶବ ଉଠୁଛି, ସେତେବେଳେ ପ୍ରବାସୀ ଉତ୍ସବ କରେନି। ବାହା ବାହାରେ ମୋ ନବୀନ ନିବାସ ବନ୍ଧୁ। ନବୀନ ବାବୁ ବନ୍ଧୁ, ଘରର ମୁରବୀ। 6 ମାସ ହେଲାଣି ପଞ୍ଚାୟତକୁ କାମ ନାହିଁ। ଆଜି ଯାହାର ଯାହା ନିଜ ପରିବାରର ଲୋକଟେ ମଲେ ମଧ୍ୟ ସେଠି ନ କହୁଛି, ମୁଁ ଯାଉଛି ଟିକେ ନବୀନ ବାବୁଙ୍କୁ ଦେଖିଦେବି। ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଥିଲେ। ଶ୍ଲୋକଟି ଥିଲା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତାର ଅର୍ଥ ହେଲା, ଉତ୍ସବରେ ଯିଏ ରହିଲା, ବ୍ୟସନ ବା ଆରାମ ସମୟରେ ଯିଏ ରହିଲା, ରାଜଦ୍ୱାର ବା କୋର୍ଟ ସମୟ, କୋର୍ଟ କଚେରୀରେ ଆପଣଙ୍କ ସହିତ ଯିଏ ରହିଲା, ଶ୍ମଶାନ ଶେଷଭୂମି ସେଇ ସମୟରେ ଯିଏ ଆପଣଙ୍କ ସହିତ ରହିଲା, ରାଜଦ୍ୱାର ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ, ଦୁର୍ଭିକ୍ଷ ରହିଲା, ରାଷ୍ଟ୍ର ବିପ୍ଳବ ସମୟରେ ରହିଲା, ସିଏ ହେଲା ଆପଣଙ୍କର ବନ୍ଧୁ। ବନ୍ଧୁ ଯେତେବେଳେ ଚାଷୀର ଶବ ଉଠୁଛି, ସେତେବେଳେ ପ୍ରବାସୀ ଉତ୍ସବ କରେନି ବନ୍ଧୁ। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ କ'ଣ କହନ୍ତି? ବାହା ବାହାରେ ମୋ ନବୀନ ନିବାସ ବନ୍ଧୁ। ନବୀନ ବାବୁ ବନ୍ଧୁ, ଘରର ମୁରବୀ। ତାଙ୍କ ଆଖିରୁ ଲୁହ ବହେ। ସେ ପ୍ରତିଟି ଓଡ଼ିଆର ଗୋଟେ ଘରର ପରିବାରର ସଦସ୍ୟ। ତାଙ୍କୁ ଘର ପରିବାରରୁ କେହି ବାହାର କରିପାରିବେନି, ସେ ପରିବାରର ସଦସ୍ୟ। ତେଣୁ ନବୀନ ବାବୁ ଯେତେବେଳେ ଦୁଃଖ ଆସେ, ସେତେବେଳେ ନବୀନ ବାବୁ ଥାଆନ୍ତି। ବିଜେପି ଆଜି ଗୋଟେ ଉତ୍ସବରେ ମାତିଛି। ସବୁଆଡ଼େ ଯୁଆଡ଼େ ଦେଖିଲେ ଉତ୍ସବରେ ମାତିଛି। ଏଣେ ସାଧାରଣ ଲୋକ ଦରଦାମରେ ଘାଣ୍ଟି ହେଇଗଲାଣି। ବର୍ତ୍ତମାନ ତୁମେ ସ୍ମାର୍ଟ ମିଟର ଲଗେଇକି ବିଜୁଳି ଅଧିକା ପଇସା ନେବା ପାଇଁ ଚାହିଁଲଣି। ମାନେ ଲୋକଟେ ରସୁଣ 400 ଟଙ୍କା ଦେଇ କିଣିବ, ଆଳୁ 40 ଟଙ୍କା ଦେଇ କିଣିବ, ପିଆଜ କେତେ ଆଖିରୁ ଲୁହ ବାହାର କରୁଛି, ପରିବାପତ୍ରର ଯାହା ରେଟ୍, ତା ଉପରେ ତୁମେ ବିଜୁଳିରେ ନେଲଣି। ଦଉଛ କ'ଣ ନା ପଞ୍ଚାୟତକୁ 6 ମାସ ହେଲା ଟଙ୍କାଟେ ଦେଇନାହାନ୍ତି। ପଞ୍ଚାୟତକୁ ଯେଉଁ କାମ ଯାଏ, ଗୋଟେ ଗାଁର ଅର୍ଥନୀତି ସମୃଦ୍ଧ ହୁଏ। କିଏ ଗୋଟେ ଛଡ଼ ବିକୁଛି, କିଏ ସିମେଣ୍ଟ ବିକୁଛି, ଗାଁର ମୂଲିଆ, ଏମାନେ ସବୁ କାମ କରନ୍ତି। 6 ମାସ ହେଲାଣି ପଞ୍ଚାୟତକୁ କାମ ନାହିଁ। ଗୋଟିଏ ପଟରେ ଶୀତ ଦିନେ ତୁମେ ଲୋକଙ୍କ ରହିବା ଘର ଭାଙ୍ଗିଦେଲ, ତୁମେ ଦୋକାନ ଭାଙ୍ଗିଦେଲ, ଲୋକଙ୍କର ଯେଉଁ ଦାନା ପାଣି ବନ୍ଦ କରିଦେଲ, ମିଛୁଟାରେ କହିଦେଲ ବାର୍ଡ଼ ଫ୍ଲୁ। କେବେ ବାର୍ଡ଼ ଫ୍ଲୁ ସରିଲା ତା କହିଲନି। ଯେଉଁମାନେ ଯୁବକ କରିଥିଲେ, ଗୋଟେ ଗୋଟେ ଛୋଟ ଛୋଟ ଦୋକାନ କରିଥିଲେ, ଛୋଟ ଛୋଟ ବ୍ରଏଲର ଫାର୍ମ କରିଥିଲେ, ସେମାନେ ବର୍ବାଦ ହେଇଗଲେ। ଲୋକଙ୍କୁ ହନ୍ତସନ୍ତ ଗୋଟେ ପ୍ରେସର କୁକର ଭିତରେ ସିଚୁଏସନରେ ଲୋକଙ୍କୁ ରଖିବାକୁ ଚାହୁଁଛି ବିଜେପି। ଲୋକଙ୍କୁ ଖୁସିରେ ଟିକେ ରଖିବାକୁ ଚାହୁଁନି। ତୁମେ କିଛି ନଦିଅ, କିନ୍ତୁ ଏଭଳି ବ୍ୟବସ୍ଥା ନ କର ଯେ ଲୋକ କାନ୍ଦନ୍ତୁ। ତେଣୁ ଲୋକଙ୍କୁ ଦୁଃଖ ଦେଇକି ନିଜେ ଉତ୍ସବ ଭିତରେ ରହୁଛି, ଏଇଟା କ'ଣ ବନ୍ଧୁର ଲକ୍ଷଣ? ଏଇଟା ବନ୍ଧୁର ଲକ୍ଷଣ ନୁହେଁ। ବନ୍ଧୁ ସିଏ ଯେ ଖରାପ ସମୟରେ ଛିଡ଼ା ହୁଏ, ଭଲ ସମୟରେ ଛିଡ଼ା ହୁଏ। ବନ୍ଧୁ କେବେ ହେଲେ ବନ୍ଧୁ ଘରର ଘର ଭିତରେ ମୁଣ୍ଡ ପୁରାଏନି, ତାର କ୍ଷତି କରାଏନି। ତେଣୁ ନବୀନ ବାବୁ ହେଉଛନ୍ତି ସେଇ ବାହା ବାହାରେ ମୋ ନବୀନ ନିବାସ ବନ୍ଧୁ। ଏତିକି ମନେ ରଖିଥିବେ, ନବୀନ ବାବୁ ହେଉଛନ୍ତି ଦରଦୀ ନେତା, ଯାହା ପାଖରେ ଆପଣ ଦରଦ କହିପାରିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଟା ପୃଥିବୀରେ କେଉଁଠି ଇତିହାସରେ ଏ ଘଟଣା ଘଟିନଥିଲା। ଜଣଙ୍କର ସ୍ୱାମୀ ମରିଛି, ହତ୍ୟାକାଣ୍ଡ ଶିକାର ହେଇଛି, ମୁଣ୍ଡ ଗଡ଼ିଛି, ତା ଦୁଃଖ ସେ ନବୀନ ବାବୁଙ୍କୁ ଦେଖିକି ଭୁଲୁଛି। ଏଇଟା ଘଟିନି କେଉଁଠି। ଆଜି ଯାହାର ଯାହା ନିଜ ପରିବାରର ଲୋକଟେ ମଲେ ମଧ୍ୟ ସେଠି ନ କହୁଛି, ମୁଁ ଯାଉଛି ଟିକେ ନବୀନ ବାବୁଙ୍କୁ ଦେଖିଦେବି। ଏଇଟା ରାଜନୀତିରେ ଏମିତି ତ ହୁଏନି। ଏଇଟା ରାଜନୀତିରେ ହୁଏନି। ଏଇଟା ମାନବିକତାରେ ହୁଏ। ଏଇଟା ଦରଦି ଆଗରେ ଦରଦ କହି ହୁଏ, ଦରଦି ଆଗରେ ଦରଦ କହି ହୁଏ। ଏଇଟା ଗୋଟେ ମାନବବାଦ ବା ଗୋଟେ ମାନବିକତାବାଦ, ଜୀବନବାଦ, ଏକ୍ଜିଷ୍ଟେନ୍ସିଆଲିଜମ୍। ଏଥିରେ ରାଜନୀତି ନାହିଁ, ଏଇଟା ଲୋକନୀତି। ବର୍ତ୍ତମାନ ଲୋକ ଯାହାର ଯାହା ତା ପରିବାରର ଗୋଟେ ଲୋକଟେ ଚାଲିଗଲେ ମଧ୍ୟ ସିଏ କହୁଛି, ମୁଁ ଟିକେ ନବୀନ ବାବୁଙ୍କୁ ଦେଖିବି, ସେ ତାର ଦୁଃଖ ଭୁଲୁଛି। ଦରଦୀ ବନ୍ଧୁ, ଆମେ ସେ ଦରଦୀ ବନ୍ଧୁକୁ ଦୁଃଖ ଦେଇଛନ୍ତି। ସେଥିପାଇଁ ସେ ନାଟକଟି ଅଛି କ'ଣ? ଦୁଃଖ ଦେଇଦେଲୁ ଦରଦୀ ବନ୍ଧୁକୁ। ଦୁଃଖ ଦେଇଦେଲା ଦରଦୀ ବନ୍ଧୁ ନାହିଁ, ଦୁଃଖ ଦେଇଦେଲେ ଆମେ ଦରଦୀ ବନ୍ଧୁକୁ। ଏଇଟା ଓଡ଼ିଶାବାସୀ ଆମେ ଜାଣିବା ଦରକାର, ଆମେ ଦରଦୀ ବନ୍ଧୁକୁ ଦୁଃଖ ଦେଇ ଦେଇଛନ୍ତି। ଧନ୍ୟବାଦ, ନମସ୍କାର।